ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଝୁଲା ପୋଲ ବୁଲିବା ପାଇଁ ଯାଇ ଭାସିଗଲେ ବାପା ପୁଅ। ରାୟଗଡ଼ା ସହରର ଚେକାଗୁଡ଼ା ଗ୍ରାମ ନିକଟସ୍ଥ ଝୁଲା ପୋଲକୁ ବୁଲିବାକୁ ଆସି ନଦୀରେ ପଡ଼ି ଭାସିଗଲେ ବାପା ପୁଅ। ଏନେଇ ପରିବାରବର୍ଗ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମା ମଝି ଖରିଆଣୀଙ୍କ ଦର୍ଶନ ନିମନ୍ତେ କେ ଶ୍ରୀନୁ ଓ ତାଙ୍କ ପରିବାର ସକାଳୁ ଆସି ମାଙ୍କ ଦର୍ଶନ କରିଥିଲେ। ଏହାପରେ ମଧ୍ୟାହ୍ନ 3ଟା ପରେ ସପରିବାର ଜିଲ୍ଲା ପ୍ରସିଦ୍ଧ ଝୁଲା ପୋଲ ଭ୍ରମଣରେ ଯାଇଥିଲେ। ଏହି ସମୟରେ କେ ଶ୍ରୀନୁ ପୋଲ ପାର୍ଶ୍ୱରେ ଥିବା ରାସ୍ତା ଦେଇ ନଦୀକୁ ଗୋଡ଼ ଧୋଇବାକୁ ଯିବା ସମୟରେ ଗୋଡ଼ ଖସି ଯାଇଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ପୁଅ କେ ଜିତେନ୍ଦ୍ରଙ୍କ ମଧ୍ୟ ଗୋଡ଼ ଖସି ଯାଇଥିଲା। ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ନଦୀ ଭିତରେ ପଶି ବାପା ପୁଅଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବାପା ପୁଅଙ୍କ ପତ୍ତା ମିଳୁନି। ପ୍ରକାଶ ଥାଉ କି, ଝୁଲା ବ୍ରିଜ୍ରେ ଏହିପରି ଦୁର୍ଘଟଣା ଘଟୁଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଏନେଇ ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ ଲୋକ ନିଜ ମନୋରଞ୍ଜନ ପାଇଁ ସବୁକିଛି ଭୁଲିଯାଇ ଅସାବଧାନ ହେବା ଯୋଗୁଁ ଦୁର୍ଘଟଣା ଘଟୁଛି। ଏଣୁ ବର୍ତ୍ତମାନ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଝୁଲା ପୋଲ ନିକଟରେ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଦୁର୍ଘଟଣା ରୋକିବା ଦିଗରେ ସ୍ଥାୟୀ ସମାଧାନ କରିବା ନେଇ ସାଧାରଣରେ ଦାବି ହୋଇଛି।
କୋଲନରା ଫେଡେରେସନ୍, ମୁଁ LFM officer in charge Surya Kumar Pradhan, ଆମର ଷ୍ଟାଫ୍। ଆମେ ଆଜି କାଲିଠୁ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ରାୟଗଡ଼ାର ଜଣେଇଲେ କାଲି ରାତି 8ଟା ବେଳେ ଯେ ତୁମର ଗୋଟେ ଟିମ୍ ଗଠନ ରଖ, ଆଉ ଗୋଟେ ଝୁଲା ପୋଲ ତଳେ ଜଣେ ଦୁଇ ବାପ ପୁଅ ଭାସି ଯାଇଛନ୍ତି, ଆଉ ତୁମେ ଖୋଜିବାକୁ ଯିବ। ତାପରେ ଆଜି ଆମକୁ 9ଟାରେ ଜଣେଇଲେ, ଆଉ ତୁମେ ତୁମ ଟିମ୍ ଧରିକିରି ଆସ, ଝୁଲା ପୋଲଠୁ ଆରମ୍ଭ କରିବ ମିଶନଟା। ସେଠୁ ଆମେ ଖୋଜି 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 ଆସିଲୁ। ଏଠି ବେହେରାଗୁଡ଼ା ଯେଉଁ ଅଛି, ଟ୍ରାକ୍ଟର ବାଲି ଖୋଳା ହେଉଛି, ସେ ନଦୀ ଆର ମୁହାଣରେ ଲାଷ୍ଟଟା ହାମୁଡ଼ି ହେଇକିରି ପଡ଼ିଥିଲା, ଆଉ ପାଣି ଆଣ୍ଠୁଏ ପାଣିରେ। ଆଉ ଆମେ ବର୍ତ୍ତମାନ 5 ଜଣ ରେସ୍କ୍ୟୁ କରିବା, ବେଶୀ ସମୟ ଲାଗିନି, ରେସ୍କ୍ୟୁଟା ସାଙ୍ଗେ ସାଙ୍ଗେ କରିଦେଲୁ। ଆମର ଝୁଲାପୋଲଠୁ ଆସିଲୁ, ଏଠି ଆମର ବେହେରାଗୁଡ଼ାରେ ସମ୍ପୂର୍ଣ୍ଣ ହେଲା, ଆଉ ସେଠି ଲାଷ୍ଟଟା ପାଇଲୁ। ଆଉ
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।